ସିଲଭର ସିଟି କଟକ ସହରକୁ ଏକ ନମ୍ବର ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର କହୁଥିବା ବେଳେ ବାସ୍ତବରେ ସହରର ଏବେ ଉଚ୍ଛେଦ ଉପରେ ଉଚ୍ଛେଦ ଚଳାଇଛନ୍ତି ସରକାର। ବିଶେଷ କରି ରାସ୍ତା କଡ଼ରେ ଥିବା ଉଠା ଦୋକାନୀଗୁଡ଼ିକୁ ଭଙ୍ଗାଯାଉଛି, ପୁଣି ବ୍ୟବସାୟୀମାନେ ସେହି ସ୍ଥାନରେ ବସୁଛନ୍ତି। ଏପରି ସ୍ଥଳେ ସରକାର ଦେଉଥିବା ପ୍ରତିଶ୍ରୁତିରେ ଅସହ୍ୟ ହୋଇପଡ଼ିଲେଣି କ୍ଷୁଦ୍ର ବ୍ୟବସାୟୀ।
ଆମର ଉଦ୍ଦେଶ୍ୟ ହେଉଛି, ଆମର ଉଠା ଦୋକାନୀ ବାରମ୍ବାର ପକାଇ ଉଠାଇ ନଷ୍ଟ କରିଦେଉଛନ୍ତି। ଆମର ଦୋକାନ ବ୍ୟବହାର ବେପାର ବହୁତ ସମସ୍ୟା, ପିଲା ଛୁଆ ସଂସାର ଚଳାଇବା ପାଇଁ ଏପରି ଅସୁବିଧା ହେଉଛି। ତେଣୁ ଆମେ ଆପତ୍ତି କରିବାର ଅଭିଯୋଗ ହେଲା, ଆମକୁ ଥଇଥାନ କର, ଆମେ କେମିତି ବ୍ୟବସାୟ କରି ଚଳିବୁ। ବହୁତ କ୍ଷତି ହେଇଛି। ଗୋଟେ ଆମର ଯେ ବ୍ୟବସାୟୀ ଏତେ ଦୁଃଖରେ ସେ ଆତ୍ମହତ୍ୟା ବି କରିଲା, ତାର ପରିବାର ସେ ଚଳାଇ ପାରୁନି, ଭୋକ ଶୋଷରେ ରହୁଛି। ତେଣୁ ସେ ଆତ୍ମହତ୍ୟା କରି ମରିଗଲା ଗୋଟେ ପିଲାଟିଏ। 40 ବର୍ଷ 50 ବର୍ଷ ଦୋକାନ କରିଥିଲା ସିଏ। ଆମକୁ କେଉଁଠି ଆପଣ ସରକାରକୁ ଆମେ ଏତିକି ନିବେଦନ କରୁଛୁ, ଆମକୁ କେଉଁଠି ଥଇଥାନ ବ୍ୟବସ୍ଥା କରନ୍ତୁ, ତାପରେ ଯାହା କରିବା କଥା କରନ୍ତୁ।
ଦୀର୍ଘ ଦିନ ଧରି ଓଏମ୍ପି ଛକଠାରୁ ନୂଆ ବଜାର ରାସ୍ତା କଡ଼ରେ କ୍ଷୁଦ୍ର ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଛି। ଏଥିପାଇଁ କଟକ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ୟବସାୟୀଙ୍କ ପକ୍ଷରୁ କହିଛନ୍ତି ଯେ ଓଏମ୍ପିରୁ ଚାଉଳିଆଗଞ୍ଜ ପର୍ଯ୍ୟନ୍ତ ରାସ୍ତା କଡ଼ରେ 300ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ବାରମ୍ବାର ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ଯାହାଫଳରେ ଦୋକାନୀମାନଙ୍କ ମଧ୍ୟରେ ଦିନକୁ ଦିନ ତୀବ୍ର ଅସନ୍ତୋଷ ଦେଖାଯାଉଛି।
କୋଭିଡ଼ ସମୟରେ ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ଯେଉଁ 23 ଏକର ଜାଗା ଓଏସ୍ଏପିର ଜିଲ୍ଲା ପ୍ରଶାସନ ଅଧୀନକୁ ଗଲା, ସର୍ବପ୍ରଥମେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଓଏମ୍ପି ଛକ ଏବଂ ଚାଉଳିଆଗଞ୍ଜ ମେନ୍ ରୋଡ଼ର ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସେମାନଙ୍କୁ ସର୍ବପ୍ରଥମେ ସର୍ବାଧିକାରରେ ସେମାନଙ୍କୁ ଥଇଥାନ କରାଯିବ। ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ତାଳଦଣ୍ଡା ଏକ୍ସପାନ୍ସନ୍ ନବୀକରଣ ଏବଂ ଏସ୍ସିବି ଏକ୍ସପାନ୍ସନ୍ରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାହେଲା। ପୂର୍ଣ୍ଣ ସହଯୋଗ କଲେ ଓଏମ୍ପି ଛକ ଚାଉଳିଆଗଞ୍ଜ ମାନଙ୍କର ସବୁ ଉଠା ଦୋକାନୀମାନେ। ବହୁତ ବିରୋଧ ସତ୍ତ୍ୱେ ସେମାନଙ୍କୁ ଥଇଥାନ କରାହେଲା। ଏସ୍ସିବି କ୍ୟାମ୍ପସରେ ଏସ୍ସିବି ଡିଏଭି ପବ୍ଲିକ୍ ସ୍କୁଲ ଥିଲା, ଉଚ୍ଛେଦ କରାଗଲା। ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ତାଙ୍କୁ ଜମି ଦିଆଗଲା। ସେ କାର୍ଯ୍ୟ ମଧ୍ୟ ଖୁବ୍ ତ୍ୱରାନ୍ୱିତ ବେଗରେ ଚାଲିଛି। କିନ୍ତୁ ଉଠା ଦୋକାନୀମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିକିନା ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ଯେଉଁ ରାସ୍ତାରେ ପଡ଼ିଛନ୍ତି ସେଇ ରାସ୍ତାରେ ପଡ଼ିଛନ୍ତି। ଗତ କିଛି ଦିନ ତଳେ ଏନ୍ଏଚ୍ଆଇ ଅଧିକାରୀମାନେ ତାଙ୍କର ସ୍କ୍ୱାଡ଼ ଧରି ସିଏମ୍ସି ସହଯୋଗରେ ଆସିଲେ, ବହୁତ ଦୋକାନୀଙ୍କୁ ଉଚ୍ଛେଦ କରି ଚାଲିଗଲେ। ଯେତେ ଅନୁରୋଧ କଲେ ମଧ୍ୟ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କଲେନି। ଯଦି ଆମକୁ ଅଗ୍ରାଧିକାର ଭିତ୍ତିରେ ଯଦି ଓଏସ୍ଏପି ସେକେଣ୍ଡ କ୍ୟାମ୍ପସରେ ଥଇଥାନ କରାହେଇଥାନ୍ତା, ତାହେଲେ ଆଜି ଦୋକାନୀମାନଙ୍କର ଦୁର୍ଦ୍ଦଶା ଏଭଳି ଭାବରେ ହୋଇନଥାନ୍ତା। ତ ଆଜି ଆମେ ଜିଲ୍ଲାପାଳଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଥିଲୁ ଯେ ଯେଉଁ ପ୍ରଶାସନକୁ ଏତେ ସହଯୋଗ କଟକ ସହରର ଉଠା ଦୋକାନୀମାନେ କରିଛନ୍ତି କୋଭିଡ଼ ସମୟରେ, ଆଜି ସେମାନେ ରାଜରାସ୍ତାରେ ବୁଲୁଛନ୍ତି, ଅଥଚ ଜିଲ୍ଲା ପ୍ରଶାସନ, ସିଏମ୍ସି ପ୍ରଶାସନ ଟିକେ ସେମାନଙ୍କ ପ୍ରତି ଦୟାଭାବ ଦେଖେଇ ସେମାନଙ୍କୁ ସ୍ଥାୟୀ ଭାବରେ ସମାଧାନ କରିଦିଅନ୍ତୁ। ସେଇଥିପାଇଁ ଆଜି ଆମେ ସମସ୍ତେ ଶତାଧିକ ଉଠା ଦୋକାନୀ ଯାଇଥିଲୁ ନିବେଦନ କରିବା ପାଇଁ।
ତେବେ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦ୍ୟାଧରପୁର ସିଆର୍ଆର୍ଆଇ ଫାର୍ମର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ସମୟରେ ଓଏମ୍ପି ଛକଠାରୁ ନୂଆବଜାର ରାସ୍ତା କଡ଼ରେ ଥିବା ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଭାବେ ଥଇଥାନ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ତଥା ବର୍ତ୍ତମାନର ଏସ୍ଆର୍ସି ପ୍ରଦୀପ ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜାଗା ଅଭାବ ପାଇଁ ତାହା ସମ୍ଭବ ହୋଇନଥିଲା। ପୁଣି ପରବର୍ତ୍ତୀ ସମୟ 2019ରେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ବଜାର କମିଟି ସହ ଆଲୋଚନା କରି ଉଠା ଦୋକାନୀମାନଙ୍କ ପାଇଁ ଓଏମ୍ପି ବାଟାଲିୟନ ପାଚେରୀ କଡ଼ରେ ଥିବା ସ୍ଥାନରେ ମାତ୍ର 10 ଫୁଟ ଜାଗାରେ ଥଇଥାନ କରିବା ପାଇଁ ସ୍ଥିର ହୋଇଥିଲା। ମାତ୍ର ତାହା ଆଜି ପର୍ଯ୍ୟନ୍ତ ହୋଇନଥିବା ବେଳେ ଯୋଜନା ନାଁରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପ୍ରତି ରାଜ୍ୟ ସରକାର ଓ କଟକ ଜିଲ୍ଲା ପ୍ରଶାସନର ବିନା ଥଇଥାନରେ ଉଚ୍ଛେଦ ପ୍ରକ୍ରିୟାକୁ ନାପସନ୍ଦ ସହ ନିନ୍ଦା କରିଛନ୍ତି ସହରବାସୀ। ବାରମ୍ବାର ଉଚ୍ଛେଦ ସତ୍ତ୍ୱେ କୌଣସି ଫଳ ମିଳୁନାହିଁ। ତେବେ ମେୟର, କମିଶନର, ଜିଲ୍ଲାପାଳ ଏବଂ କଟକ ଡିସିପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କଟକ ସହରରେ ଅନେକ ଭେଣ୍ଡିଂ ଜୋନ୍ ହୋଇଛି, ହେଲେ 2000ରୁ 2022 ପୁରି 2023 ହେବାକୁ ବସିଛି। 22 ବର୍ଷ ହେଲା ଏହି ବ୍ୟବସାୟୀମାନେ ଖାଲି ପ୍ରତିଶ୍ରୁତି ଆଉ ପ୍ରତାରଣାର ଶିକାର ହେଉଛନ୍ତି। 22 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏମାନଙ୍କ ଦୁଃଖ ଶୁଣୁଛନ୍ତି କି ନାହିଁ ଖାଲି ଦେଖିବାକୁ ବାକି ରହିଲା। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇମ୍ ଟିଭି।